ପାକିସ୍ତାନକୁ 7 ୱିକେଟରେ ହରାଇଲା ଭାରତୀୟ ଦଳ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶ୍ରୀଲଙ୍କାର ଦାମ୍ବୁଲାରେ ଖେଳାଯାଉଥିବା ମହିଳା ଏସିଆ କପ୍ ଗ୍ରୁପ୍ ଏର ଏକ ମ୍ୟାଚ୍ରେ ଭାରତୀୟ ମହିଳା ଦଳ ନିଜର ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଦେଇଛି। ଭାରତୀୟ ଆଗରେ 109 ରନ୍ର ଲକ୍ଷ୍ୟ ଥିବା ବେଳେ 14.1ତମ ଓଭରରେ 3 ୱିକେଟ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଭାରତ ପକ୍ଷରୁ ସ୍ମୃତି ମନ୍ଦାନା 45 ରନ୍ ଓ ଶେଫାଲି ବର୍ମା 40 ରନ୍ କରିଥିଲେ। ଡେଲାନ ହେମାଲତା 14 ରନ୍ କରିଥିଲେ। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଦଳର ଏହି ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇଥିଲା। ପାକିସ୍ତାନ ବ୍ୟାଟରମାନେ ଭାରତୀୟ ବୋଲରଙ୍କ ସାମନା କରିପାରିନଥିଲେ ଓ ନିୟମିତ ବ୍ୟବଧାନରେ ୱିକେଟ ହରାଇ ଚାଲିଥିଲେ। ଦଳ ମାତ୍ର 9 ରନରେ ନିଜର ପ୍ରଥମ ୱିକେଟ ହରାଇଥିଲା। କିନ୍ତୁ ଦଳର ସ୍କୋର 41 ଥିବା ସମୟରେ ତିନିଟି ୱିକେଟ ହରାଇ ସାରିଥିଲା ଓ ଦଳୀୟ ସ୍କୋର 61 ଥିବା ବେଳେ ଛଅ ଜଣ ବ୍ୟାଟର ପାଭିଲିୟନ ଫେରି ଯାଇଥିଲେ। 94 ରନ୍ ସ୍କୋର ବେଳେ ଦଳର ନଅଟି ୱିକେଟର ପତନ ହୋଇସାରିଥିଲା ଓ ଦଳ 108 ରନରେ ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ସିଦ୍ରା ଅମିନ 25 ରନ୍ କରିଥିବା ବେଳେ ଫାତିମା ସନା ଓ ତୁବା ହୁସେନ 22 ରନ୍ ଲେଖାଏଁ କରିଥିଲେ। ଭାରତ ପକ୍ଷରୁ ଦୀପାଲି ଶର୍ମା ତିନିଟି ୱିକେଟ ନେଇଥିବା ବେଳେ ରେଣୁକା ସିଂ ଓ ପୂଜା ବସ୍ତ୍ରାକର ଓ ଶ୍ରେୟଙ୍କା ପାଟିଲ ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ତ ଫ୍ରେଣ୍ଡସ୍, ଏମିତି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।